ନମସ୍କାର। ମାନସଙ୍କ ଏବେ ବେଳ ଖରାପ। ଲୋଭରେ ସିନା ଗିଳି ଦେଇଛନ୍ତି, କିନ୍ତୁ ହଜମ ବାବୁ କରିପାରୁନାହାନ୍ତି। ସବୁଆଡ଼େ ତାଙ୍କ ବିରୋଧରେ ଜୋରଦାର ସ୍ଲୋଗାନ ଶୁଭିଲାଣି। ବିଜେଡିର ଦୁର୍ଗର ଦାୟିତ୍ୱ ନେଇ ସେ ଦୁର୍ଗକୁ ହରାଇ ସାରିବା ପରେ ଏବେ ମୁହଁକୁ ତ ତାଙ୍କର ଟିକେ ଲାଜ ନାହିଁ, କିନ୍ତୁ ଚୋର ମୁହଁ ଟାଣ ଭଳି ଇସ୍ତଫା ଦେବାର ଧମକ ଦେଉଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ଆଜିର ଚିନୁ କଥା। ଆଉ ଚିନୁର କଥାରେ ଆଜି ଦେଖିବା ଦାଣ୍ଡରେ ଗଡ଼ିଲାଣି ମାନସ ସଞ୍ଜୟଙ୍କ କଳି। ବିଜୁ ଜନତା ଦଳରେ ରାଜ୍ୟସଭା ସାଂସଦ ତଥା ଦଳର ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ ଓ ବରିଷ୍ଠ ନେତା ତଥା ଉପସଭାପତି ସଞ୍ଜୟ ଦାସ ବର୍ମାଙ୍କ ଭିତରେ ତାଳମେଳ ଆଉ ଠିକ୍ ନାହିଁ। ଗଣମାଧ୍ୟମରେ ଯେଉଁ ଆକଳନ ବାହାରୁଥିଲା, ତାହା ଏବେ ପଦାକୁ ଆସିଛି। ଗତକାଲି ଶଙ୍ଖ ଭବନରେ ସଭାପତି ନବୀନ ପଟ୍ଟନାୟକ ଡାକିଥିବା ଦଳୀୟ ବୈଠକରେ ଯୋଗ ଦେବା ପାଇଁ ସାଂସଦ ଶ୍ରୀ ମଙ୍ଗରାଜ ଆସିଥିଲେ। ଆଉ ଏହି ସମୟରେ ଶଙ୍ଖ ଭବନରେ ଉପସ୍ଥିତ ଥିବା ଯୁବ ଛାତ୍ର ସଂଗଠନର କିଛି ନେତା ମାନସ ମଙ୍ଗରାଜକୁ ତୀବ୍ର ବିରୋଧ କରିଥିଲେ। କୁହାଯାଉଛି ଯେ କି ଏହି ଯୁବ ନେତାମାନେ ସଞ୍ଜୟଙ୍କର ସମର୍ଥକ, ତେଣୁ ମାନସ ସଞ୍ଜୟ କଳି ଏବେ ପଦାକୁ ଆସିଲାଣି ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ବିଜେଡି ମୁଖ୍ୟାଳୟରେ ଶଙ୍ଖ ଭବନରେ ମାନସକୁ ଯୁବ ଛାତ୍ର ନେତାମାନଙ୍କର ତୀବ୍ର ବିରୋଧ ଓ ଆକ୍ରୋଶର ସମ୍ମୁଖୀନ ହୋଇ ପରିସ୍ଥିତି ଅଣାୟତ୍ତ ହେଉଥିବା ବେଳେ ସବୁ କିଛି ଦେଖି ସେ ଦଳର ରାଜ୍ୟସ୍ତରୀୟ କର୍ମକର୍ତ୍ତା ବୈଠକରେ ଯୋଗ ନ ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିବା ପୂର୍ବରୁ ଶଙ୍ଖ ଭବନରୁ ପଳାଇ ଯିବାକୁ ବସିଥିଲେ। ମାନସ ଏଭଳି ହଟହଟା ହେଉଥିବା ବେଳେ ଦଳର ସମସ୍ତ ଦଳୀୟ ପଦାଧିକାରୀ ଓ ଆଗଧାଡ଼ିର ନେତାମାନେ ଉପସ୍ଥିତ ଥିଲେ ମଧ୍ୟ କେହି ତାଙ୍କ ସପକ୍ଷରେ ଆଗକୁ ଆସିନଥିଲେ। ଅବଶ୍ୟ ବବି ଦାସ ମଝିରେ ଟିକେ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବୁଝାଇବା ଉପରେ ଖାଲି ପାଣି ଛିଞ୍ଚିଲା ଭଳି ଥିଲା। ଏପରିକି ଶଙ୍ଖ ଭବନକୁ ତାଙ୍କୁ ଡାକି ଉଦ୍ଦେଶ୍ୟମୂଳକ ଭାବରେ ଅପମାନିତ କରାଯାଇଥିବାରୁ ସେ ଦଳରୁ ଇସ୍ତଫା ଦେବେ ବୋଲି କାନ୍ଦି କାନ୍ଦି ବିଜେଡିର ଅଘୋଷିତ ସର୍ବେସର୍ବା ପାଣ୍ଡିଆନଙ୍କର ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ଆଗରେ ଫେରାଦ ହୋଇଥିଲେ। କିନ୍ତୁ ଯୁବ ଛାତ୍ର କର୍ମକର୍ତ୍ତାଙ୍କ ଆକ୍ରୋଶକୁ ଦେଖି ବବି ତାଳି ପକା ଉଦ୍ୟମ କରି ଓଲଟା ମାନସକୁ ପିଲାଙ୍କ ଭଳି ନ ହେବାକୁ ତାଗିଦ କରିଥିବା ସୂଚନା ମିଳିଛି। ଶଙ୍ଖ ଭବନରେ ଦଳର ଜନଜାଗରଣ ଅଭିଯାନ ତଥା ରାଜ୍ୟସ୍ତରୀୟ କର୍ମକର୍ତ୍ତା ବୈଠକରେ ଯୋଗ ଦେବାକୁ ବିଜେଡିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଆସିଥିଲେ। ସେ ଶଙ୍ଖ ଭବନ ପରିସରରେ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଦଳର ଯୁବ ଛାତ୍ର ସଂଗଠନର ଆଗଧାଡ଼ିର କିଛି କର୍ମକର୍ତ୍ତା ସିଧାସଳଖ ତାଙ୍କ ନାଁ ନେଇ ହୋହାଲା କରିଥିଲେ। ଦଲାଲ ଦଲାଲ, ହାୟ ହାୟ ବୋଲି କହି ସ୍ଲୋଗାନ ଦେଇଥିଲେ। ଏଭଳି ଧ୍ୱନିରେ ଶଙ୍ଖ ଭବନ ପ୍ରକମ୍ପିତ ହୋଇଥିଲା। ଏପରି ରାଜ୍ୟସ୍ତରୀୟ କର୍ମକର୍ତ୍ତା ବୈଠକରେ ଚାଲିଥିବା ପ୍ରଥମ ମହଲାରେ ଏହି ହୋହାଲା ଶବ୍ଦ ଶୁଣିବାକୁ ମିଳିଥିଲା। ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନଙ୍କର ଏଭଳି ଆଚରଣ ଓ ଆକ୍ରୋଶ ଦେଖି ମାନସ ତଳ ମହଲାରେ ଆଜିର କାର୍ଯ୍ୟକ୍ରମ ପାଇଁ ହେଉଥିବା ନାମ ପଞ୍ଜୀକରଣ ନକରି ସିଧା ଲିଫ୍ଟରେ ଉପରକୁ ପଳାଇଥିଲେ। ଯୁବ ଛାତ୍ର ପିଲାମାନେ ବି ନଛୋଡ଼ ବନ୍ଧା ଭଳି ସିଡ଼ିରେ ରହି ତାଙ୍କ ପ୍ରତି ଆକ୍ଷେପମୂଳକ ଓ ଅପମାନ ସୂଚକ ଶବ୍ଦ ଉଚ୍ଚ ସ୍ୱରରେ ଉଚ୍ଚାରଣ କରିବାରେ ଲାଗିଥିଲେ। ମାନସ ପ୍ରଥମେ ପ୍ରଥମ ମହଲାରେ ବୈଠକରେ ନେତୃତ୍ୱ ନେଉଥିବା ବରିଷ୍ଠ ଦେବୀ ମିଶ୍ରଙ୍କ ପାଖରେ ଫେରାଦ ହୋଇଥିଲେ, କିନ୍ତୁ ସେ କିଛି ବି ଶୁଣି ନଥିଲେ। ପରେ ସେ ବବିଙ୍କ ପାଖରେ କାନ୍ଦି କାନ୍ଦି ଫେରାଦ ହୋଇଥିଲେ। ବବି ତାଙ୍କୁ ଶଙ୍ଖ ଭବନରେ ଥିବା ନିଜ ଚାମ୍ବରରେ ପ୍ରାୟ ଅଧଘଣ୍ଟାଏ ଧରି ବସାଇ ରଖିଥିଲେ। ଯୁବ ଛାତ୍ର କର୍ମକର୍ତ୍ତାଙ୍କ ଆକ୍ରୋଶ ଶାନ୍ତ ପଡ଼ିବା ପରେ ବବି ତାଙ୍କୁ ସାଙ୍ଗରେ ଧରି ତଳ ମହଲାକୁ ଆସିଥିଲେ। ସେଠାରେ ଦଳର 10ରୁ 12 ଜଣ ପୂର୍ବତନ ବିଧାୟକ, ସାଂସଦ ଛିଡ଼ା ହୋଇ ବବିଙ୍କ ସହ କିଛି କଥା ହେଉଥିବା ବେଳେ ପୁଣି ଥରେ ପ୍ରାୟ 5ରୁ 7 ଜଣ ଯୁବ ଛାତ୍ର କାର୍ଯ୍ୟକର୍ତ୍ତା UPI ମାଧ୍ୟମରେ ମାନସଙ୍କ ଆକାଉଣ୍ଟକୁ ଟଙ୍କାଏ ଲେଖାଏଁ ପଠାଇଥିଲେ, ଯାହା ମାନସଙ୍କ ପାଇଁ ଏକ ଭୟଙ୍କର ବେଜିତ ଭଳି ଲାଗିଥିଲା। ମାନସ ନିଜ ଫୋନରେ ଆସୁଥିବା ଆଲର୍ଟକୁ ଦେଖି ଆଉ ସେଠାରେ ନ ରହି ତୁରନ୍ତ ଗାଡ଼ିରେ ବସି ପଳାଇଥିଲେ ବୋଲି କୁହାଯାଉଛି। ଗଲାବେଳେ ବବି ଓ ସମସ୍ତଙ୍କୁ ଶୁଣାଇବା ଭଳି ଦଳରୁ ସେ ଇସ୍ତଫା ଦେଇଦେବାର ଧମକ ମାନସ ଦେଇଥିଲେ ମଧ୍ୟ "Don't talk like a child" ବୋଲି କହି ବବି ତାଙ୍କୁ ତାଗିଦ କରିଥିଲେ ବୋଲି ଜଣାପଡ଼ିଛି। ବିଜେଡି ସରକାରର ପଞ୍ଚମ ତଥା ଶେଷ ପାଳିରେ ନିଜର ଧରମ ଶ୍ୱଶୁର ତଥା ପାୱାରଫୁଲ ଆଇପିଏସ୍ଙ୍କ ବଳରେ ମାନସ ବଳିଆନ ହୋଇପଡ଼ିଥିଲେ। ସେହି ସମୟରେ ଅଖଣ୍ଡ କ୍ଷମତାର ଉପଭୋଗ କରି ଧରାକୁ ସରା ମଣି ନଥିଲେ। ବିଜେଡି ଶାସନରେ ସେ ନିଜକୁ ଦଳର 3-4 ନମ୍ବର ବୋଲି ବିବେଚନା କରି ସେଇଭଳି ଢଙ୍ଗରେ ଆଚରଣ ମଧ୍ୟ କରୁଥିଲେ। ତାଙ୍କର ରାଜନୈତିକ କ୍ୟାରିୟରରେ ୱାର୍ଡ ମେମ୍ବରଟିଏ ହୋଇନଥିବା ମାନସକୁ ବିଜେଡି ନିଜର ଦୁର୍ଗ ଭାବରେ ପରିଚିତ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳର ପର୍ଯ୍ୟବେକ୍ଷକ ସହ ସମ୍ବଲପୁର ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ନ୍ୟସ୍ତ କରିଥିଲା। ଖୋର୍ଦ୍ଧା ଜିଲ୍ଲାର ସାଂଗଠନିକ ବ୍ୟାପାରରେ ମାନସଙ୍କ ମାତ୍ରାଧିକ ଅନଧିକାର ହସ୍ତକ୍ଷେପ ମଧ୍ୟ ରହିଥିଲା। ନିର୍ବାଚନ ବେଳେ ଦଳର ଯୁବ ଛାତ୍ର ନେତାମାନଙ୍କୁ ଏସବୁ ନିର୍ବାଚନ ମଣ୍ଡଳୀରେ ସହ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ମିଳିଥିଲା। ଦଳ ପକ୍ଷରୁ ମଧ୍ୟ ସେମାନଙ୍କ ନିମନ୍ତେ ଆବଶ୍ୟକ ପାଣ୍ଠି ବ୍ୟବସ୍ଥା ବି ହୋଇଥିଲା। କିନ୍ତୁ ମାନସ ସେମାନଙ୍କୁ ଏ ବାବଦରେ ପାରିଶ୍ରମିକ ଦେଇନଥିବା କିଛି ଯୁବ ଛାତ୍ର ନିଜ ନାମ ଗୋପନ ରଖି ସର୍ତ୍ତରେ ଅଭିଯୋଗ କରିଛନ୍ତି। ଏପରିକି ଏଭଳି ପାଣ୍ଠି ସବୁ ଦଳଠୁ ନେଇ ମାନସ କୁଆଡ଼େ ସମ୍ପୃକ୍ତ ଯୁବ ଛାତ୍ର ନେତାମାନଙ୍କୁ ଦେଇନାହାନ୍ତି, ଯେଉଁଥିପାଇଁ ସେମାନେ ବାରମ୍ବାର ମାନସକୁ ଫୋନ କରି ନିରାଶ ହେବା ପରେ ତାଙ୍କ ଆକାଉଣ୍ଟକୁ UPI ମାଧ୍ୟମରେ ଟଙ୍କାଏ ଲେଖାଏଁ ପଠାଇ ଅଭିନବ ଭାବରେ ନିଜର ପ୍ରତିବାଦ କରି ଆସୁଥିଲେ। ଏହି ଟଙ୍କା ପଠାଉଥିବା ଯୁବ ଛାତ୍ରମାନଙ୍କ ଫୋନ ନମ୍ବରକୁ ମଧ୍ୟ ମାନସ ବ୍ଲକ୍ କରିଦେଇଥିବା ସୂଚନା ମିଳିଛି। ତେବେ ନିର୍ବାଚନ ପରାଜୟ ପରଠୁ ମାନସକୁ ସାର୍ବଜନୀନ ଭାବେ ଅନ୍ୟତ୍ର ଦେଖିବାକୁ ମିଳୁନଥିବାରୁ ଆଜି ଶଙ୍ଖ ଭବନରେ ତାଙ୍କୁ ପାଇବା ପରେ ଏହି ଯୁବ ଛାତ୍ର ନେତାମାନେ ନିଜର ଅସନ୍ତୋଷକୁ ପରିପ୍ରକାଶ କରିଥିବା ଜଣାପଡ଼ିଛି। ମାନସଙ୍କ ପାଇଁ ଦଳକୁ ଗଞ୍ଜାମ ଜିଲ୍ଲାରେ ଅପୂରଣୀୟ କ୍ଷତି ସହିବାକୁ ପଡ଼ିଲା ବୋଲି ଏହି ଯୁବ ଛାତ୍ରମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ମାନସଙ୍କ ଭୂମିକାକୁ ବିଜୁ ଜନତା ଦଳରେ ଆପଣ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,